ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ମାଳତୀ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟି ହେଉଛି ସିମେଇଁ ପକୋଡ଼ି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ଅଳ୍ପ ସିମେଇ ନେଇଛି, ତ ଆଉ ଭୃଷୁଙ୍ଗା ପତ୍ର, ଗୋଟେ ବୁଦ ରସୁଣ, 2ଟା ପିଆଜ, କିଛି କଞ୍ଚା ଲଙ୍କା ଏବଂ ଗୋଟେ ଛୋଟ ଖଣ୍ଡ ଅଦା। ତ ମୁଁ ଏସବୁ କ'ଣ କରିବି ନା, ପିଆଜଟାକୁ ଛୋଟ ଛୋଟ କରି କାଟିଦେବି ଯେମିତି ପକୋଡ଼ିରେ ପଡ଼େ। ବାକି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିଦେବି ଆଉ ଭୃଷୁଙ୍ଗା ପତ୍ରଟାକୁ ଛୋଟ ଛୋଟ କରି କାଟିଦେବି। ଭୃଷୁଙ୍ଗା ପତ୍ର ତ ଜାଣିଛନ୍ତି ଆମ ଦେହ ପାଇଁ ବହୁତ ଭଲ। କିଛି ଜଣଙ୍କୁ ତ ଭୃଷୁଙ୍ଗା ପତ୍ର ବହୁତ ଭଲ ଲାଗିଥାଏ, ଭୃଷୁଙ୍ଗା ପତ୍ର ସ୍ମେଲ୍ କି କାହାକୁ ବି ଖାଇବା ପାଇଁ ଭଲ ଲାଗିଥାଏ। ସବୁ ଜିନିଷରେ, ଇଭେନ୍ ଯେମିତି ପକୋଡ଼ି ହେଉ କି ଡାଲି ହେଉ, ଡାଲମା ହେଉ, ଯେକୌଣସି ଜିନିଷରେ ଭୃଷୁଙ୍ଗା ପତ୍ର ଛୁଙ୍କ ଦେଲେ ଯାହାକୁ ବି ପସନ୍ଦ ତାଙ୍କୁ ଭଲ ଲାଗିଥାଏ। ଆଉ ଭୃଷୁଙ୍ଗା ପତ୍ରଟା ବି ଆମ ଦେହ ପାଇଁ ଭଲ, ଚୁଟିରେ ଲଗାଇଲେ ସେ ହେୟାର୍ ପାଇଁ ବି ଭଲ। ତ ଆମେ ବି ସକାଳୁ ଯଦି ଖାଲି ପେଟରେ ଭୃଷୁଙ୍ଗା ପତ୍ର ବି ଖାଇଥାଉ, ଆମର କେତେଟା ରୋଗ ବି ଭଲ ହୋଇଥାଏ। ମୋର ଗୋଟେ ଛୋଟ ଭଉଣୀଟା ଅଛି ଷଣ୍ଢୁଲୁ, ତାକୁ ତ ଭୃଷୁଙ୍ଗା ପତ୍ର ବହୁତ ହିଁ ଭଲ। ସେ ଏମିତି ଯଦି ଚୁଡ଼ା ମୁଁ କେବେ ଭାଜିକି ନେଇଥିବି ଅଫିସ୍ କି ଆମର କେଉଁଥିରେ ବି ଭୃଷୁଙ୍ଗା ପତ୍ର ପଡ଼ିଥିବ, ସେ ଯିଏ ବି ନେଇଥାଉ ସେ ଭୃଷୁଙ୍ଗା ପତ୍ର କହିବ ଦିଅ ମୁଁ ଖାଇଦେବି କହିକି ସେ ଖାଇ ହିଁ ଦିଏ। ମୁଁ ସେଥିପାଇଁ ଭୃଷୁଙ୍ଗା ପତ୍ରଟାକୁ ପୁରା ଛୋଟ ଛୋଟ କରି କାଟିଦେବି, ଯେମିତିକି ପାଟିରେ ଲାଗିବନି ଭୃଷୁଙ୍ଗା ପତ୍ର ପଡ଼ିଛି ବୋଲି, ଖାଲି ଜଷ୍ଟ ସ୍ମେଲଟା ଆସିବ। ତ ଚାଲନ୍ତୁ, ମୁଁ ଏସବୁ କାଟି କୁଟି ପେଷ୍ଟ କରିକି ଆସୁଛି। ଏଠି ମୁଁ ଅଳ୍ପ କିଛି ପାଣି ତାକୁ ଗରମ କରିଦେଇଛି। ତ ସେ ଟିକେ ନଖ ଉଷୁମ ହେଇ ଆସିଲେ ମୁଁ ସେଥିରେ ସିମେଇ ପକାଇଦେବି। ପାଣି ଉଷୁମ ହେଇଗଲାଣି, ମୁଁ ତ ସେଥିରେ ସିମେଇ ପକାଇଦେବି। ଯେମିତିକି ସିମେଇଟା 2 ମିନିଟ୍ ପାଇଁ ଏକୁ ସିଝିବା ପାଇଁ ମୁଁ ଛାଡ଼ିଦେବି। ଏଠି ମୁଁ ସିମେଇକି ଯେଉଁ ସିଝେଇଥିଲି ସେ ହେଇସାରିଛି। ଏଗୁଡ଼ା ସବୁ ମୁଁ କଟାକଟି କରିଦେଇଛି, ଛେଚି ଦେଇଛି। ତ ମୁଁ ଏଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବି ଆଉ ଅଧିକ ବେସନ, କିଛି କଞ୍ଚା ଲଙ୍କା ତ ମୁଁ ଏଥିରେ ଛେଚିଥିଲି, ତ ଅଳ୍ପ କିଛି କ'ଣ ଗୁଣ୍ଡ ପକାଇବି, ଲଙ୍କା ଗୁଣ୍ଡ। ମୁଁ କିଛି ବେସନ ପକାଇଦେଲି ଅଳ୍ପ। ଯେ ଆମର ଚାଉଳ ଗୁଣ୍ଡ ଥିଲେ ଭଲ ହେଇଥାନ୍ତା, ମହୁ ହେଇଥାନ୍ତା। ତ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଯେହେତୁ ନାହିଁ ଚାଉଳ ଗୁଣ୍ଡ ଆମର, ତ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ଦେଇଛି। ତ ଏଗୁଡ଼ା ସବୁ ଯାହା ବି ମୁଁ ଛେଚିକି ରଖିଥିଲି ତାକୁ ପକାଇ ଦେଇଛି। ଦେଖନ୍ତୁ, ଏଇଟା ସବୁ ପକାଇ ସାରିଛି। ତାକୁ ଆକୁ ମୁଁ ଭଲ ଭାବରେ ଗୋଳେଇଦେବି। ଚାମଚରେ ଗୋଳେଇଲେ ହେବନି, ହାତରେ ଗୋଳେଇବାକୁ ପଡ଼ିବ, ଯେହେତୁ ସିମେଇଟା। ତାପରେ କିଛି କଞ୍ଚା ଲଙ୍କା ତ ମୁଁ ଏଥିରେ ଆଡ଼୍ କରିଛି। ତ ଦେଖନ୍ତୁ, ଏଠି ମୁଁ ଗୋଲ ଗୋଲ କରିକି ପକୋଡ଼ି ସେପ୍ର ପକାଇ ସାରିଛି। ଟାଣା ଦେଖନ୍ତୁ, ମୋର ଗରମ ଗରମ ସିମେଇ ପକୋଡ଼ି ଏବେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଖାଇବେ ବୋଲି ଭାବୁଛନ୍ତି କି?
ଯଦି ଆପଣମାନଙ୍କର ବି ଇଚ୍ଛା ହେଉଛି ଏମିତି ଗରମା ଗରମ ପକୋଡ଼ି ଖାଇବା ପାଇଁ, ତାହେଲେ ମୁଁ ତ ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ କହିସାରିଛି, ମୋ ଭିଡ଼ିଓରେ ବି ଦେଖାଇ ସାରିଛି। ତ ଆପଣମାନେ ନିଶ୍ଚିତ କରିକି ଖାଆନ୍ତୁ ଏବଂ ଘର ଲୋକମାନଙ୍କୁ ବି ଖୁଆନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ମୋ ସିମେଇ ପକୋଡ଼ି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।